ଆଜିକାଲି ଯେଉଁ ଫଳ ରେଟ୍ ପୁରା ଆକାଶ ଛୁଆଁ ହେଲାଣି, ଆଉ ତା ଭିତରେ ମାନେ ଏତେ ରେଟ୍ କରିଦେଉଛନ୍ତି ଫଳ ଦୋକାନୀମାନେ ଯେ ଟିକେ ତ କମ୍ ରେଟ୍ ରଖିଲେ ସମସ୍ତେ ଆଣିପାରିବେ, ନର୍ମାଲି ଲୋକ ବି, ସାଧାରଣ ଲୋକ ଆଣିପାରିବେ। ଯେହେତୁ ସାବିତ୍ରୀ ବ୍ରତ ଅଛି ଆଉ ବାପା ମାର୍କେଟ ଯାଇଛନ୍ତି ତାଙ୍କର ସବୁ ପ୍ରକାର ଫଳ ଆଣିବାକୁ। ମାନେ ସେଠୁ ଥାଇକି ମୋତେ ଫୋନ୍ କରିଛନ୍ତି, ମା ତୋର କି ଫଳ ନେବି? ମୁଁ କହିଲି ଯାହା ଯାହା ମିଳିବ ଦେଖିକି ଆଣିବେ। ଆଉ କହୁଛନ୍ତି ମାନେ ଏତେ ରେଟ୍ ଯେ ଫଳ କ'ଣ ନେବି ମା, ରାତି ପାଇଲେ ସାବିତ୍ରୀ ବ୍ରତ, ତୁ କ'ଣ ଖାଇବୁ ମୁଁ ନେବି। ମୁଁ କହିଲି ସେମିତି କିଛି ନାହିଁ, ଯଦି କିଛି ନ ମିଳୁଛି ମୋର ଖାଲି ଶାଗୁ ନେଇ ଆସିବି, ମୁଁ ଶାଗୁ ହିଁ ଖାଇବି। ଆଉ ନଡ଼ିଆ କଦଳୀ ଭୋଗ ଟିକେ କରିବା କଥା, ସେଥିରେ କିଛି ନାହିଁ। ଆଉ ଏତେ ରେଟ୍ ମାନେ ଫଳ ଦୋକାନୀ ମାନେ ଭାବୁଛନ୍ତି ଯେମିତି ନିଜକୁ ମାନେ ଏତେ ରେଟ୍ ବଢ଼େଇ ଦେଉଛନ୍ତି ଓଷା ବ୍ରତ, ମାନେ ସେମାନେ ଭାବୁଛନ୍ତି ଏମିତି କଲେ ଏମାନେ ଆଉ ଫଳ ନେବେନି, ସିଏ ତ ମାନେ ଆକାଶ ଛୁଆଁ କରିଦେଉଛନ୍ତି ସବୁ ଫଳ ରେଟ୍, କେମିତି ନେବେ? ଆରେ ସାବିତ୍ରୀ ବ୍ରତ କରିବୁ ଯେହେତୁ ତୁମମାନଙ୍କ ପାଇଁ ତ ସାବିତ୍ରୀ ମାନେ ସତ୍ୟବାନଙ୍କ ପାଇଁ ପୂଜା ଓଷା ବ୍ରତ ରଖିଛନ୍ତି। ଆଉ ତୁମେ ଯଦି ଫଳକୁ ଏତେ ରେଟ୍ କରିଦେବ, ଆମେ ଉପାସରେ ତ ତୁମ ପାଇଁ ଏକରେ ଉପାସ ରହିବ, ବ୍ରତ କରିବୁ, ତାପରେ ଆମେ ଖାଇବୁ କ'ଣ? ନା ଆମରି ପାଇଁ ଏତିକି ସବୁ ଯେହେତୁ ପୂଜା ଆସୁଛି, ସେମାନେ ଭାବୁଛନ୍ତି ଏମିତି ରେଟ୍ କରିଦେଲେ 100 200 କରିଦେଲେ ଏମାନେ ବାଧ୍ୟରେ ନେବେ, ଆମେ ନେବୁନି କି ଖାଇବୁନି। କହିଲେ ଫଳ ରେଟ୍ ରହିଲେ ସମସ୍ତେ ଆଣିବେ। ଆଉ ସେମାନେ ଯେମିତି ପୁରା ରେଟ୍ ବଢ଼େଇ ଦେଉଛନ୍ତି, ବେଶୀ କରି ପୂଜା ଓଷା ବ୍ରତ ଆସିଲେ ଆଉ ଦୋକାନୀ ନିଜକୁ ଭାବନ୍ତି ବୋଧେ ସବୁ ଫଳ ରେଟ୍ କରିଦେଲେ ଆକାଶ ଛୁଆଁ କରିଦେଉଛନ୍ତି, କେମିତି ଫଳଟିଏ ଆଣିବ। ଆଉ ବାପାଙ୍କୁ କହିଲି ଯେତିକି ପାରିବେ ଫଳ ଆଣିବେ। ଆଉ ଦେଖିବେ ଚାଲନ୍ତୁ ମାନେ କି ଫଳ ସବୁ ବାପା ଆଣିଛନ୍ତି କେତେ ପ୍ରକାର। ବାପା ଆସିଲେଣି, ମୋତେ ଡାକୁଛନ୍ତି, ଆଉ ଯିବି ଦେଖିବା ବାପା ସବୁ କ'ଣ ମାନେ ଫଳ ଆଣିଛନ୍ତି କେତେ ପ୍ରକାର। ମୁଁ କହିଥିଲି ଯାହା ମିଳିବ ଦେଖିକି ଆଣିବେ, ସେମିତି କିଛି ନାହିଁ ମୁଁ ଏଇଟା ଖାଇବି ସେଇଟା ଖାଇବି। ଆଉ ଭଗବାନ କହିନାହାନ୍ତି ଯେ ସବୁ ଫଳ ଆଣିଲେ ମୋ ପାଖରେ ପୂଜା କରିବ। ଯେତିକି ଯଦି କିଛି ନ ମିଳିଲେ ବି ନଡ଼ିଆ କଦଳୀ ଅଛି, ଆରାମସେ ପୂଜା କରିବା। ଆଉ ଚାଲନ୍ତୁ ଦେଖିବା ବାପା ସବୁ କ'ଣ ସବୁ ଫଳ ଆଣିଛନ୍ତି, ଦେଖିବା ଚାଲନ୍ତୁ। ବାପା ମୋର ସବୁ କେତେ ପ୍ରକାର ସବୁ ଫଳ ଆଣିଛନ୍ତି। ମୁଁ ତାକୁ ଆଣିକି ବାପା କହିଲେ ସବୁ ଗୋଟେ ଜାଗାରେ କାଢ଼ିକି ରଖିଦେ, ଯେହେତୁ ଗରମ ତାକୁ ରଖ। ଏପଟେ ଆଣିଛନ୍ତି ସେଉ, କମଳା, କନ୍ଦମୂଳ, କଦଳୀ, କାକୁଡ଼ି, ଅଙ୍ଗୁରୁ, ସପେଟା, ଲିଚୁ, ଆମ୍ବ, ଆଉ ମାନେ ଏମିତି ସବୁ ପ୍ରକାର ଫଳ ଆଣିଛନ୍ତି। ମାନେ ଏତିକି ଫଳ ବାପା କହୁଛନ୍ତି 600 700 ଟଙ୍କା ଚାଲିଗଲା ମାନେ ଫଳରେ। କ'ଣ ମାନେ ଫଳ ଆଣିବେ? ଆଉ କିଛି ଫ୍ରିଜରେ ଅଛି ଫଳ ମୁଁ ରଖିଦେଇଛି ମୋ କାହ୍ନା ପାଇଁ। ଆଉ ଏପଟେ ଏତିକି ରଖିଛି ବୋଉଙ୍କର ମୋର ପୂଜା କରିବୁ ଯେହେତୁ କାଲି। ତ ବାପା ସବୁ ଏମିତି ସବୁ ପ୍ରକାର ଫଳ ଆଣିଛନ୍ତି। ଆଉ ଏପଟେ ମୋର ଶାଗୁ ଆଣିଛନ୍ତି। ଆଉ କହିଲେ ମା ଶାଗୁ କାଲି ସକାଳେ ଭିଜେଇ ଦେଇଥିବୁ, ଆଉ ପାଣିରେ ଭିଜେଇ ଦେଇଥିବୁ, ଶାଗୁ ଖାଇବୁ। ଆଉ ବୋଉ ମୁଁ ବୋଉ ବହୁତ ଖୁସି ଲାଗେ, ବୋଉ ବି କରନ୍ତି ସାବିତ୍ରୀ ବ୍ରତ ବାପାଙ୍କ ପାଇଁ କରନ୍ତି, ଆଉ ମୁଁ ବି ମଧ୍ୟ କରିବି। ଆଉ ଯେହେତୁ ବୋଉଙ୍କର ମୋର ଦୁଇ ଜଣ ସାବିତ୍ରୀ ବ୍ରତ କରିବ, ଆଉ ତା ପାଇଁ ଭୋଗରାଗ ସବୁ ଆସିଗଲା। ଆଉ ଆମ ଘରୁ ତ ସବୁ ଶାଢ଼ୀ ବି ଆସିଛି। ଆମ ଘରୁ ମୋ ବାପା ଆସିଥିଲେ, ବୋଉ ଶାଢ଼ୀ ଦେଇ ଦେଇଥିଲା, ବାପା ତାଙ୍କର ଭୋଗ ପାଇଁ ସବୁ ପଇସା ଦେଇଦେଲେ। ମୁଁ କହିଲି ଯେହେତୁ ବାପା ଫଳ ଆଣିଛନ୍ତି ତୁମେ ଆଉ ଫଳ ଆଣିବନି, ତାକୁ କ'ଣ ହେବ, ନଷ୍ଟ ହେବ। ଏକ ତ ଖାଇକି ମାନେ ଖାଲି ଥଣ୍ଡା ହେଉଛି, ମୋ ତ ମୁହଁ ବି ଦେଖ ମାନେ ଫୁଲିଛି ଥଣ୍ଡାରେ ଏତେ, ଆଉ ଫଳ ଆଣିବନି। ବାପା ତାଙ୍କର ଆସିଥିଲେ, ପଇସା ଦେଇ ଦେଇକି ଯାଇଛନ୍ତି। ଆଉ ତା ପାଇଁ ଆଉ ଯେହେତୁ ରାତି ପାଇଲେ ସାବିତ୍ରୀ ବ୍ରତ, ମୁଁ ତ ବହୁତ ଖୁସି ଅଛି, କାରଣ ମୋତେ କିଛି ପୂଜା ପର୍ବ ଆସିଲେ ବେଶୀ ଖୁସି ଲାଗେ। ମୁଁ ମାନେ କାଲିକି କ'ଣ ସବୁ ପିନ୍ଧିବି, କ'ଣ କେମିତି ସଜ ହେବି, ଆଉ ମୋତେ ବହୁତ ଖୁସି ଲାଗେ। ମୋର ଗୋଟେ ୱିକ୍ ପଏଣ୍ଟ, ମୋତେ ଯେତେ କାମ କରେ ନା କାହିଁକି ମୋତେ ବେଶୀ ଖୁସି ଲାଗେ। ମୁଁ କେତେବେଳେ ପୂଜା ପଡ଼ିବ, ମୁଁ କେତେବେଳେ ସଜ ହେବି, ଆଉ ବହୁତ ଖୁସି। ଆଉ ମୋ ପାଇଁ ବି ଆଉ ମୁଁ ଦେଖେଇବି ମୋ ପାଇଁ ତ ସାବିତ୍ରୀ ବ୍ରତରେ ସବୁ ଶାଢ଼ୀ କେମିତିକା କ'ଣ ଆସିଛି। ଆଉ ମାନେ 3-4 ଖଣ୍ଡ ଶାଢ଼ୀ ଆସିଛି, ଆମ ଘରୁ ଦେଇଥିଲେ ଦୁଇଟା, ଆଉ ବେଶୀ କରି ଆମ ଘରେ ଆଣିଛନ୍ତି ଦୁଇଟା, ଆଉ ଇଏ ବେଶୀ କରି ସ୍ୱାମୀ ମୋର ଆଣିଛନ୍ତି 3ଟା ଶାଢ଼ୀ ଆଣିଛନ୍ତି। ଆଉ ମାନେ କେଉଁଟା ପିନ୍ଧିବି ଫାଇନାଲ୍ କରିନାହିଁ। ଆଉ ଯେହେତୁ ଏବେ ଟିକେ ଫଟାଫଟ କାମ ସାରୁଛି, ଆଉ ସାରିଦେଲେ ତା ଭିତରେ ମୋର ରାତି ମାନେ ରାତିରେ ହିଁ ସବୁ ମୁଁ ଚଏସ୍ କରିବି କାଲିକି କ'ଣ ପିନ୍ଧିବା ପାଇଁ। ଆଉ ମୋର ସାବିତ୍ରୀ ବ୍ରତ ଯେହେତୁ ମାନେ ଆଉ ଆଜିର ତ ବ୍ଲଗ୍ଟି ଥିଲା ମୋର ହେଉଛି ମାନେ ଫଳ ଏତେ ରେଟ୍ ଯେ ହେଇଗଲାଣି, ମାନେ କ'ଣ କିଣିବାକୁ ମାର୍କେଟ ଯିବ ଫଳ କରିକି। ଆଉ ବେଶୀ କରି ଦୋକାନୀମାନଙ୍କୁ ମାନେ ତୁମ ପାଇଁ ସାବିତ୍ରୀ ମାନେ ସତ୍ୟବାନଙ୍କ ପାଇଁ ଓଷା ବ୍ରତ ରଖୁଛନ୍ତି, ଆଉ ତୁମେ ହିଁ ସାବିତ୍ରୀମାନଙ୍କୁ କଷ୍ଟ ଦେଉଛ, ମାନେ ଫଳ ଏତେ ରେଟ୍ କରିଦେଉଛ ଯେ ଯାହାଫଳରେ ଆମେ କାଲି ଏକ ତ ଉପାସ ରହିବୁ, ସନ୍ଧ୍ୟାବେଳେ ନନା ଆସିବେ ପୂଜା କରିବେ, ତା ମାନେ ଏମିତି ଚାହୁଁଛନ୍ତି। ଆଉ ସତ୍ୟବାନ ମାନେ ଟିକେ ସାବିତ୍ରୀମାନଙ୍କୁ ଦୟା କରନ୍ତୁ, ଏତେ ଫଳ ରେଟ୍ ବଢ଼ାନ୍ତୁନି, ଆଉ ଯାହାଫଳରେ ମାନେ ସମସ୍ତେ ସାବିତ୍ରୀ ମାନେ ହଇରାଣ ହେବେ କାଲି ଉପାସ ଏଇ ଯେଉଁ ଖରା ଦିନରେ।
ଗରମରେ ଉପାସ ରହିକି ପୁରା ନିରୋଳା ଉପାସ ଯେଉଁ ରହିବେ, ପାଣି ବି ସୁଦ୍ଧା ପିଇବେନି, ଆଉ ପୂଜା ସରିଲେ ହିଁ ପାଣି ପିଇବେ। ଆଉ ଚାଲନ୍ତୁ, ଡେରି କରିବାନି। ମୁଁ ପୁଣି ଟିକେ କାମ ସାରିଲେ, ମୋର ଯେହେତୁ କାଲି ଅଛି ପୂଜା ଅଛି, ତା ପାଇଁ ପୁଣି ମାନେ ପ୍ରିପେୟାର ହେବି। ଆଉ ରାତିଠୁ ପ୍ରୋଗ୍ରାମ୍ କରିବି କ'ଣ ପିନ୍ଧିବି, କ'ଣ ନାଇବି, କେଉଁ ଶାଢ଼ୀଟା ପିନ୍ଧିବି, ତା ଭିତରେ ସବୁ ବାଛିବାକୁ ପଡ଼ିବ। ଚାଲ, ଆଉ ଡେରି କରିବି, ଫଟାଫଟ କାମ ସାରିବି, ତାପରେ ଶାଢ଼ୀ ହିଁ ବାଛିବି କାଲି ପାଇଁ କ'ଣ ପିନ୍ଧିବି। ଏପଟେ ରୋଷେଇ ସରିନି ଆଉ ସମସ୍ତେ ଆସିକି ମାନେ ସାବିତ୍ରୀ ମାନେ ଫେରିକି ଯାଉଛନ୍ତି। ଆଉ କେତେବେଳେ ତୋର ରୋଷେଇ ସରିବ, ଆମ ଟିକେ ମେହେନ୍ଦି କରିଦେବୁ। ମୁଁ କହିଲି ମୋର ଟିକେ ରୋଷେଇ ସରେ। ଏପଟେ ଲୁଗା ଭିଜେଇଥିଲି, ତାକୁ ବି ଧୋଇକି ଶୁଖେଇ ନାହିଁ। ଆଉ ପୁଣି ରୋଷେଇ ବି ଚାଲିଛି, ରୋଷେଇ ସାରିବି, ମୋ ହାତରେ କେତେବେଳେ ମେହେନ୍ଦି କରିବି ଆଉ ସେମାନଙ୍କର ସବୁ ମେହେନ୍ଦି କରିବି। ଯେହେତୁ କାଲି ସାବିତ୍ରୀ ବ୍ରତ ଅଛି, ଆଉ ବେଶୀ ଖୁସି ଲାଗେ ସବୁ ସାବିତ୍ରୀ ମାନେ ଯେଉଁ ବେଶୀ ସଜ ହୁଅନ୍ତି ତାଙ୍କ ସତ୍ୟବାନଙ୍କ ପାଇଁ। ଆଉ ଏଇଟା ଯେମିତି ମାନେ ସାବିତ୍ରୀଙ୍କ ପାଇଁ ସ୍ପେଶାଲ ପୂଜା। ଆଉ ମୁଁ ତ ବହୁତ ଖୁସି ଅଛି। ସମସ୍ତେ ଆସିକି ପୁରା ମାନେ ଫେରିକି ଯାଉଛନ୍ତି ଆମ ଘର, କେତେବେଳେ ତୋର ରୋଷେଇ ସରିବ, ମେହେନ୍ଦି କରିବୁ। ମୁଁ ସେଥିପାଇଁ ଚଟାପଟ ରୋଷେଇ ସାରୁଛି ଆଉ ତାଙ୍କର ସବୁ ମେହେନ୍ଦି କରିବି। ଏବେ ଦେଖିପାରୁଥିବେ ପୁରା ମାନେ ବାଲ୍ଟି କେତେ ସାରା ଲୁଗା। ଏବେ ନେଇକି ଯିବି ଛାତ ଉପରକୁ ଶୁଖେଇବାକୁ। ରାତି 10ଟା ବାଜିଲାଣି, ମାନେ ମୁଁ ଶୁଖେଇ ନାହିଁ ଲୁଗା। ସମସ୍ତେ ଶୋଇଲେଣି, ମୋର ଆଉ ମନେ ନାହିଁ ଲୁଗା। ଏପଟେ ରହିଲେ ରୋଷେଇରେ ରହିବନି। ସମସ୍ତେ ଶୋଇଲେଣି। ଆହୁରି ମେହେନ୍ଦି କରିବି, ମୋର ଶାଢ଼ୀ କାଢ଼ିବି। ଆଉ ମୋର କେମିତିକା ସବୁ ଶାଢ଼ୀ ଆଉ ଚୁଡ଼ି ମୋର ସବୁ କ'ଣ କ'ଣ ସାବିତ୍ରୀ ବ୍ରତରେ ଆସିଛି, ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଆଉ ଚାଲନ୍ତୁ, ଡେରି କରିବାନି, ମୋର ସବୁ କ'ଣ ସବୁ ଆସିଛି ଦେଖିବା। ମୋର ଏଇ ଶାଢ଼ୀଟା ଆମ ଘରୁ ଆସିଛି। ଏଇଟା ଯେହେତୁ ମୋର ପୂଜା କରାଯିବ ସାବିତ୍ରୀ ବ୍ରତ ପାଇଁ ଏଇ ଶାଢ଼ୀଟା। ଆଉ ଏଇଟା ମୋର ଇଏ ଆଣିଥିଲେ ଏଇ ଶାଢ଼ୀଟା। ମୁଁ ବେଶୀ କରି ଏଇ ଶାଢ଼ୀଟା ହିଁ ପିନ୍ଧିବି, କାଲି ପୂଜାରେ ବସିବି। ଆଉ ତା ସହିତ ମୋର ବ୍ଲାଉଜ୍ ପିସ୍ ବି କାଟିକି ଆଣିଛି। ଏଇ ବ୍ଲାଉଜଟା ମୋର ଶାଢ଼ୀ ସହିତ ମ୍ୟାଚିଂ କରିକି ପିନ୍ଧିବା ପାଇଁ ମୋର ଇୟରିଂ। ଆଉ ଏଇଟା ମୋର ଜୁଏଲାରୀ ଅଛି। ମୁଁ ସବୁ ହ୍ୱାଇଟ୍ ହ୍ୱାଇଟ୍ରେ ହିଁ ମାନେ ଆଣିକି ରଖିଛି। ଏପଟେ ମୋର ବେଶୀ କରି ଏଇ ଚୁଡ଼ିଟା ହିଁ ରଖିଛି। ମୋର କାଲି ସାବିତ୍ରୀ ବ୍ରତ ପାଇଁ ଏତିକି ଜିନିଷ ହିଁ ଆସିଛି। ଆଉ ବେଶୀ କରି ମୁଁ ଏଇ ଶାଢ଼ୀଟା ହିଁ ପିନ୍ଧିବି। ଆଉ ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି? ଆଉ ଯେହେତୁ ମୋର ସାବିତ୍ରୀ ପୂଜାରେ ଆଉ ମୁଁ ତ ଏଇ ଶାଢ଼ୀଟା ହିଁ ପୂଜା କରିବି। ଆଉ ମାନେ ଏତେ ଜିନିଷ ହିଁ ରଖିଛି, କାଲି ହ୍ୱାଇଟ୍ରେ ହିଁ ସବୁ ପିନ୍ଧାଯିବ ଆଉ ବହୁତ ସୁନ୍ଦର ଲାଗିବ। ମୁଁ ଯେହେତୁ ମୋର ବ୍ଲାଉଜ୍ ଅଛି ହ୍ୱାଇଟ୍ କଲର୍, ଆମର ବେଶୀ କରି ଇୟରିଂ ରଖିଛି ହ୍ୱାଇଟ୍, ଆଉ ମାନେ ବେକରେ ରଖିଛି ମୋର ଜୁଏଲାରୀ ନେକଲେସ୍ ସେଟ୍ଟା। ଏଇଟା ହିଁ ମୁଁ ପିନ୍ଧିବି ଆଉ ମୋତେ ବହୁତ ସୁନ୍ଦର ଲାଗିବ, ତା ସହିତ ହ୍ୱାଇଟ୍ କ୍ଲିପ୍। ଆପଣମାନଙ୍କୁ ନିହାତି ଭାବରେ ମୋର କେଉଁ ଶାଢ଼ୀଟା ବେଶୀ ଭଲ ଲାଗିବ ଏଇ ଶାଢ଼ୀଟା ହିଁ ମୁଁ ରଖିଛି, କାଲି ପୂଜାରେ ପିନ୍ଧିବି। ଏଇଟା ମୋର ପୂଜା କରାଯିବ ମାନେ ଏଇ ଶାଢ଼ୀ। ଆଉ ତା ପାଇଁ ମୋର ସବୁ କେତେ ସାରା ଜିନିଷ ସବୁ ହିଁ ଅଛି। ବେଶୀ କରି ମାନେ ବହୁତ ସୁନ୍ଦର ଲାଗୁଛି, ଯେହେତୁ ଇୟରିଙ୍ଗଟା ମୁଁ ରଖିଛି ହ୍ୱାଇଟ୍ କଲର୍ରେ, ଆଉ ଏଇଟା ହିଁ ମୁଁ ପିନ୍ଧିବି ଏଇଟା। ଆଉ ତା ସହିତ ମୋର ହ୍ୱାଇଟ୍ କଲର୍ କ୍ଲିପ୍ ଏଇଠି ହିଁ ପିନ୍ଧିବି। ଦେଖିଲେ ମୋର କେତେ ସାରା ଜିନିଷ ଅଛି ସାବିତ୍ରୀ ବ୍ରତ ପାଇଁ। ଫାଇନାଲି ମୁଁ ତ କହିଥିଲି ମୋର ସାବିତ୍ରୀ ବ୍ରତ ପାଇଁ ଯେହେତୁ ଚାରିଟା ଶାଢ଼ୀ ଆସିଛି, ଆଉ ବେଶୀ କରି ଆପଣମାନଙ୍କୁ ନିହାତି ଭାବରେ ମୁଁ ଦେଖେଇବି। ଆଉ କେଉଁଟା ହିଁ ବେଶୀ ଭଲ ଲାଗୁଛି ଆପଣମାନେ ଚଏସ୍ କରନ୍ତୁ ଆଉ କୁହନ୍ତୁ ମୁଁ କାଲି ସାବିତ୍ରୀ ବ୍ରତରେ କେଉଁ ଶାଢ଼ୀଟା ହିଁ ପିନ୍ଧିବି। ଏଇଟା ଯେହେତୁ ମୋର ଗୋଟେ ପାଟ ବ୍ଲୁ କଲର୍ ଅଛି, ତା ସହିତ ମୋର ହଳଦିଆ ଶାଢ଼ୀ, ଏଇଟା ମୋର ଟିକେ ହେଉଛି ମେହେନ୍ଦି କଲର୍ ରହିଛି। ଆଉ ବେଶୀ କରି ଏଇ ଶାଢ଼ୀଟା ମୁଁ ଚଏସ୍ କରିଛି, ଏଇଟା ହିଁ କାଲିରେ ପିନ୍ଧିବି ସାବିତ୍ରୀ ବ୍ରତ ପାଇଁ। ଆଉ ଯଦି ମୋ ଚଏସ୍ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଭାବରେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଏଇ ଚାରୋଟି ଶାଢ଼ୀ ଭିତରେ ମୋର କେଉଁ ଶାଢ଼ୀଟା ବେଶୀ ଭଲ ଲାଗୁଛି କାଲି ପିନ୍ଧିବା ପାଇଁ। ଆଉ ମୁଁ ତ ଏଇଟାକୁ ହିଁ ବାଛିକି ରଖିଛି ପିନ୍ଧିବି, ଯେହେତୁ ଟିକେ ହ୍ୱାଇଟ୍ ବର୍ଡ଼ର ଅଛି ଆଉ ତା ସହିତ ମୋର ବ୍ଲାଉଜ୍ ବି ହ୍ୱାଇଟ୍ କଲର୍, ମୋତେ ବହୁତ ଭଲ ମାନୁଛି ପିନ୍ଧିବି ଏଇଟା। ତା ସହିତ ମୋର ବ୍ଲାଉଜ୍ ପିସ୍ ବି ଏଇଟା ରହିଛି।